ୟାକୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ବୁଝି କରି ଆସିବା।
ଘଣ୍ଟିକାଟା ଆଗରେ ରଖିଲେ ବୁଲୁନି ପରା। ବସ ବସ।
ବସ।
ଆଙ୍କୁ ବନ୍ଧନରୁ ମୁକ୍ତ କରି ଆଙ୍କର ନାମ ଗ୍ରାମ ପଚାରିବା।
ହଁ।
ଆରେ ପଇ ଟିକେ ପିଲାଟାକୁ ଆଣି ଆଣେ, ବାନ୍ଧିଥିଲୁ ପୁରା ଦୌଡ଼ି ଫୋଡ଼ି ବଳା ବଳି କରି ଧରିଆ। କଣ କରିଛି? କଣ କରିଛି? କଣ ହେଲା?
ଗଳେଇ ଦେଇଛି।
କଣ ନା?
ମୁଣ୍ଡ।
ଓହ, ତୁ ବାନ୍ଧିଥିଲୁ ତ ଗଳେଇ ଦେଇଛି। କିଏ ରେ ଲୁଜରେ ଏମିତି ବାନ୍ଧିଥିଲୁ?
ମୁଣ୍ଡ ଗଳା ଗାଈ ପିଲାଟା।
ବୋଲେ ଲେଖାଟା ତୁ କହିଲେ ମୁଁ ବୁଝିପାରିଲିନି। ମୁଣ୍ଡ ଗଳା ଗାଈର ପିଲାଟା ବେଲେ ଗାଈ ଅର୍ଥ ତା ମା, ତା ପିଲାଟା ଇଏ।
ପିଲା। ହଁ।
ଆ ମା ମୁଣ୍ଡ ଗଳଉଥିଲା।
ଆଉ କଣ?
ତୁ କେମିତି ଜାଣିଲୁ ତା ମା?
ଆ ମାଡ଼ ମୁଁ ରଖିଥିଲି 6 ମାସ।
ତା ମାକୁ 6 ମାସ ରଖିଲୁ ତୁ?
ହଁ।
ନା କଣ କଣ?
କ୍ଷୀର ଖାଇବା।
ଓ, ତାମୁଡ଼ି ପିଆ ଛାଡୁଥିଲା।
ମୋ ମାର ସାତ ହଉନଥିଲା।
କ୍ଷୀର ହଉନଥିଲା। ହଁ, ଏ ଡାକି ପିଲାଟାକୁ ପଚାରେ ନାମ କାମ କହିବ।
ଆଚ୍ଛା ଝିଅ, ଏବେ ନାଁଟା ଗାଁଟା କହିଦବା ନା?
ବନ୍ଧନ ତଳରୁ ଉଦ୍ଧାର କରିଦେବି, ନାମ ଗ୍ରାମ କହିଦେବି।
କଲା କଲା ପରା।
ହେଇଗଲା ତ ଆଉ ଏଥର କହିଦବ।
ତାର ହେଲେ ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ।
କହିଦବ କହିଦବ କହୁଛି।
କହିଦବ, କହ କହ।
କହତି।
ପ୍ରତିହାର।
ହଁ।
ଏବେ କହୁଛି ଶୁଣ।
କାଇଁ କହିଲ ମା?
ଏ ବଚନ ଶୁଣି ସକ୍ରାଭତି ଭଣି, ଏ ବଚନ ଶୁଣି ସକ୍ରାଭତି ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୋହେ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ସିଂହ କୁମାରୀ ମଣି ଭଦ୍ରଗିରି, ସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଧନୁଧାରୀ। ପ୍ରତିହାର।
ମଣିମା।
ଉତ୍ସବେ ବେଶ ନିଶ୍ଚୟ।
ଉତ୍ସବ ବେଶରେ ଶୈବ।
ଦୁର୍ଭିକ୍ଷ ଶତ୍ରୁବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁବିଗ୍ରହୀ।
ରାଜଦ୍ୱାରେ ସଂସାରିଷ।
ରାଜଦ୍ୱାରେ ସଂସାରିଷ।
ଯତିଷ୍ଠତି ସବାନ୍ଧବା।
ମଣିମା।
ହଁ।
ଯାହା କହୁଛ ମୁଁ କିଛି ବୁଝିପାରୁନି ଝିଅ।
ଆଚ୍ଛା।
ସମସ୍ତଙ୍କୁ ବୁଝିଲା ପରେ ଟିକେ ସରଳ ଭାବରେ କହିପାରିବ ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳିଆ ସଇ।
ସତ କଥା, ଉଚିତ ସମୟରେ ବାବୁଙ୍କର କାମଟି ପଡ଼ିଲା।
ହଁ।
ଏହି ସମୟରେ ବନ୍ଧୁର ପାଖରେ ବନ୍ଧୁ ଆସି ନ ଠିଆ ହବ, ସେ ବନ୍ଧୁର ମର୍ଯ୍ୟାଦା ନାହିଁ।
ଆଚ୍ଛା।
ହଁ।
ସଖା ହୋଇଥିବ ବିପରୀତ ହେବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଦେବେ।
ଓ, ସଙ୍ଗାତ ମିତ୍ର ହେଇଥିବ। ବୁଝୁଛୁ ତ କଥାଟାକୁ? ସଙ୍ଗାତ ବାନ୍ଧିଥିବ, ଦୁର୍ଭିକ୍ଷ ମରୁଡ଼ି ପଡ଼ିଲା, ସଙ୍ଗାତ ଦ୍ୱାରା ଯଦି ସଙ୍ଗାତ ନ ଠିଆ ହବ, ସେ ସଙ୍ଗାତର ବି ମର୍ଯ୍ୟାଦା ନାହିଁ। ହଁ।
ଶତ୍ରୁଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ତମେ କହିବାର ଭାବନା।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
ଆଗରୁ ସେ କଥାଟା କହୁଥିଲି ଆଜ୍ଞା, ଆଗରୁ କହୁଥିଲି ଆଜ୍ଞା, ସେମିତି ଦିଶୁଛନ୍ତି, ସେମିତିଆର ହେଇଛନ୍ତି, ହେଲେ ମଧ୍ୟ ଶୁଣିଲେନି ସେ କଥାଟାକୁ, ହେଲେ ମଧ୍ୟ କଥାଟାକୁ ଶୁଣିଲେନି।
କହୁଥିଲ ତ ସେଟା ସତ କି କୁଆଡେ?
ସିଏ କହିଲେ ନାହିଁ ବୋଲିକିରି ବର୍ତ୍ତମାନ ସିଏ ବନ୍ଧୁ ବୋଲି କହିଲେ। ମଣିମା, ଆଚ୍ଛା ଝିଅ, ତମର ତାଙ୍କର କୋଉ ଲେଖାରେ ବନ୍ଧୁ ହବ?
ହଁ। ପ୍ରତିହାର ଆକାଶର କୟାଙ୍କୁ ଚିଲିକାର ମାଛ ଯୋଉପରି, ତାଙ୍କର ଆମର ବନ୍ଧୁ ସେହିପରି।
ହଁ, ଆକାଶର କୟାଙ୍କୁ ଚିଲିକାର ମାଛ ଯୋଉପରି, ଓ ବଡ ବିଷମ ସମସ୍ୟା କଥା।
କଣଟା ହେଲା?
ଆରେ ଆକାଶର କୟାଙ୍କୁ ଚିଲିକାର ମାଛ ବନ୍ଧୁ ଯୋଉଠି, ଆଜ୍ଞାଙ୍କର ପିଲାର ବନ୍ଧୁ ସିଏ, ଏ ବନ୍ଧୁ କୋଉଠି ହେବ?
ହଁ, ବନ୍ଧୁ ହେଲେ
ଆକାଶର କୟାଙ୍କୁ ଚିଲିକାର ମାଛ ବନ୍ଧୁ କୋଉଠି ହବ?
ଆଜ୍ଞା କର ତାଙ୍କର ବୋଲେ ଆକାଶର କୟାକୁ ଚିଲିକାର ମାଛ
ଭଲ ଭଲ, ବଢିଆ ଅଛି ତୋର ଅଭିନୟଟା, ଭଲ ଅଛି ଅଭିନୟଟା, ଭଲ ଲାଗିଲା।
କଣ ହେଲା?
ଆକାଶର କୟା, ଆକାଶଟା ତଳେ ରହିଲା, ଆଉ ଅଣ୍ଡାଳୁ ଆକାଶର କୟା।
ନା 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 ନା, ଆକାଶର କୟାକୁ ଚିଲିକାର ମାଛ।
ହଁ, ଉପରେ ରହିଲା ଆକାଶ, ଆକାଶର କୟାକୁ ତଳରେ ଚିଲିକାର ମାଛ।
ଆଙ୍କେ ଦିନ କୋଉଠି ବନ୍ଧୁ?
କୋଉଠି?